ଦାୟିତ୍ୱ ନିର୍ବାହ କରନ୍ତୁ, ପ୍ରବାସ ଫେରନ୍ତା କ୍ୱାରେଣ୍ଟାଇନରେ ରହିବା ସହିତ ପାଳନ୍ତୁ ନିୟମ। ଟ୍ୱିଟ୍ କରି ଅମାନିଆଙ୍କୁ ପରାମର୍ଶ ଆଉ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ। ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଉରକେଲା ନାଲା ରୋଡରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 29 ବର୍ଷୀୟା ମହିଳା। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 163କୁ ବୃଦ୍ଧି, 102 ଆକ୍ଟିଭ କେସ୍। ତୃତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ ରେଡ୍ ଜୋନ୍ରେ କଟକଣାର ଖୋଲା ଉଲ୍ଲଂଘନ। ସାମାଜିକ ଦୂରତା ନିୟମକୁ ଫୁଲ୍। ରାଜଧାନୀର ବିଭିନ୍ନ ଛକରେ ଗହଳି ଚହଳି ବେଧଡ଼କ ଚାଲିଛି ଯାନବାହନ ଚଳାଚଳ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବଡ଼ ଘୋଷଣା। ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କର ଟ୍ରେନ୍ ଭଡ଼ା ବହନ କରିବ ଦଳ। ଏନେଇ ସବୁ ପ୍ରଦେଶ କଂଗ୍ରେସ କମିଟିକୁ ପରାମର୍ଶ ଦେଲା ଏଆଇସିସି। ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟରୁ ପଡ଼ି ଜଣେ ମୃତ। ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁଙ୍କର ମୃତ୍ୟୁ। ଗୋଡ଼ ଖସିଯିବାରୁ ଅଘଟଣ ଘଟିଥିବା ପୋଲିସର ସୂଚନା। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସର ଛାନଭିନ। ଏବର୍ଷ ବଡ଼ଦାଣ୍ଡରେ ରଥ ଗଡ଼ିବ ନା ନାହିଁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ସେପଟେ ମହାରଣା ସେବକଙ୍କ ମତ, 2 ଦିନ ଭିତରେ ନିଷ୍ପତ୍ତି ନ ହେଲେ ଠିକ୍ ସମୟରେ ରଥ ନିର୍ମାଣ କଷ୍ଟକର। ଭୁବନେଶ୍ୱରରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ସେପଟେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତରରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।